ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ଆଜିଠାରୁ 2 ଦିନିଆ ରିମାଣ୍ଡରେ ଯିବେ 3 ଅଭିଯୁକ୍ତ ପଞ୍ଚାନନ ବଡ଼ଜେନା, ସ୍ମାଇଲାବ ପତି ଏବଂ ବିସ୍ମୟ ମହାନ୍ତି। ତଦନ୍ତ ବେଳେ 3 ଅଭିଯୁକ୍ତଙ୍କ ଭୂମିକା ନେଇ ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ। ହତ୍ୟା ମାମଲାରେ ଏବେ ସୁଦ୍ଧା 20 ଅଭିଯୁକ୍ତ ଗିରଫ ହୋଇଛନ୍ତି। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ସରକାରଙ୍କ ବଡ଼ ପଦକ୍ଷେପ। ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ଆରମ୍ଭ ହେବ ବିଭାଗୀୟ ତଦନ୍ତ। ଚାର୍ଜ ମେମୋ ପ୍ରସ୍ତୁତ କରି ପଠାଇବାକୁ ପୋଲିସ ଡିଜିଙ୍କ ଗୃହ ବିଭାଗ ପକ୍ଷରୁ ଚିଠି। ଗତ 18ରେ ସୌମ୍ୟ ମାମଲାରେ ଗଙ୍ଗୱାର ନିଲମ୍ବନ ହୋଇଥିଲେ। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି, ଆଉ ଜଣେ ଓଡ଼ିଆ ମୃତ। ମୃତକ କେନ୍ଦୁଝର ପିଠାଗୋଳା ଖଳପା ଗାଁର ଅଞ୍ଜଳି ଜୁଆଙ୍ଗ। କେବଳ କେନ୍ଦୁଝର ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 13 ହେଲା। ଗ୍ୟାସ୍ ଟ୍ରାଜେଡିରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 14 ଛୁଇଁଲା। ଆଜିଠାରୁ ବଦଳୁଛି ନିୟମ। ଆପଣଙ୍କ ପକେଟ୍ ଏବଂ ମାସିକ ବଜେଟ୍ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଲାଗୁ ହେବ ନୂଆ ଆର୍ଥିକ ନିୟମ। ଟ୍ୟାକ୍ସଠାରୁ ଟ୍ରେନ୍ ଯାତ୍ରା ଆଧାର କାର୍ଡରେ ମାଗଣାରେ ଇମେଲ୍ ଆଇଡି ଅପଡେଟ୍ ସୁବିଧା। ଆଜିଠାରୁ ମହଙ୍ଗା ପାସପୋର୍ଟ ଆବେଦନ। ଟ୍ରେନ୍ରେ ବିପଜ୍ଜନକ ସାମଗ୍ରୀ ନେଲେ କିମ୍ବା ମହିଳା ବଗିରେ ଯାତ୍ରା କଲେ ଲାଗିବ ମୋଟା ଅଙ୍କର ଫାଇନ୍। ବ୍ୟାଙ୍କ ଦ୍ୱାରା ମିସ୍ ସେଲିଂ ହେଲେ ଗ୍ରାହକଙ୍କୁ ମିଳିବ କ୍ଷତିପୂରଣ। ଆଜିଠାରୁ ସାରା ଦେଶରେ ଲାଗୁ ହେବ ଭିବିଜି ରାମଜୀ ଆକ୍ଟ। ଗ୍ରାମୀଣ ଭାରତ ପାଇଁ ଐତିହାସିକ ଦିନ। ଗ୍ରାମାଞ୍ଚଳରେ 100 ଦିନ ବଦଳରେ ମିଳିବ 125 ଦିନର ଗ୍ୟାରେଣ୍ଟିଯୁକ୍ତ ରୋଜଗାର। ଆସନ୍ତାକାଲିଠାରୁ ସମସ୍ତ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଜନସମ୍ମିଳନୀ ସହ ଶୁଭାରମ୍ଭ କାର୍ଯ୍ୟକ୍ରମ। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି। ଫିଫା ବିଶ୍ୱକପ୍ରେ ନରୱେର ଐତିହାସିକ ବିଜୟ। ଆଇଭରି କୋଷ୍ଟକୁ 2-1 ଗୋଲରେ ପରାସ୍ତ କରି ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ନକଆଉଟ୍ରେ ଜିତି ରାଉଣ୍ଡ ଅଫ୍ 16ରେ କଲା ପ୍ରବେଶ। ସେପଟେ ସ୍ୱିଡେନକୁ 3-0 ଗୋଲରେ ହରାଇ ପ୍ରି କ୍ୱାର୍ଟରରେ ପହଞ୍ଚିଲା ଫ୍ରାନ୍ସ। 6 ଗୋଲ ସହ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ମେସିଙ୍କୁ ଟକ୍କର ଦେଲେ ଏମ୍ବାପେ।